ଓ୍ବାର୍ଡ ଓ୍ବାର୍ଡରେ ନିର୍ବାଚନୀ ଓ୍ବାର, ସବୁଠି ରାଜନୀତିର ଉଷ୍ମତା। ଗାଁ ଦାଣ୍ଡରେ ପ୍ରଚାର ପ୍ରତିଯୋଗିତା, ଭୋଟ ହାତେଇବାକୁ ଡୋର ଟୁ ଡୋର କ୍ୟାମ୍ପେନ। ନିର୍ବାଚନୀ ବୈତରଣୀ ପାର ହେବାକୁ ମାଳ ମାଳ ପ୍ରତିଶ୍ରୁତି ସହିତ ବିକାଶର ବଚନ ଦେଉଛନ୍ତି ପ୍ରାର୍ଥୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ବିଜୟ ପଗଡ଼ି ପିନ୍ଧିବାକୁ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଫାଇଟ୍। ବିକାଶର ମୁଦ୍ଦାକୁ ସାମ୍ନାକୁ ଆଣି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ।
ଲୋକମାନେ ନିଶ୍ଚିତ ମୋତେ ତାଙ୍କର ସ୍ନେହ, ସହାନୁଭୂତି, ସଦିଚ୍ଛା ମୋ ପ୍ରତି 100 ଭାଗ ହେଉଛି ମୋ ଉପରେ ଅଛି। ସେମାନଙ୍କର ଭଲ ପାଇବା ମୋ ପ୍ରତି ବି ରହିଛି। ସେମାନଙ୍କର ଯେଉଁ ଅଧୁରା କାମ ରହିଛି, ନଳକୂପ, ଡ୍ରେନ୍, କଲ୍ୟାଣ ମଣ୍ଡପ, ନାଳ ପ୍ଲସ୍ ଘର, ଆଉ ଯେଉଁ ରହିଛି ଭତ୍ତା, ଏସବୁ କାମକୁ ପୂରଣ କରିବା ପାଇଁ ମୁଁ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ହେଉଛି ପ୍ରସ୍ତୁତ ଅଛି।
ଜନହିତକର କାର୍ଯ୍ୟ ଆଗକୁ ନେବି, ସେବା କରିବାର ମନୋବୃତ୍ତି ନେଇ ମୁଁ ଆଗେଇ ଆସିଛି। ଆଉ ଲୋକଙ୍କର ସେବା, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଏହାକୁ ଆଖି ଆଗରେ ରଖି ମୁଁ ଆଗେଇ ଆସିଛି ଏବଂ ଲୋକଙ୍କ ସେବା ନିମନ୍ତେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ଖୋଲା ବହି ଚିହ୍ନରେ ଜୟଯୁକ୍ତ କରାନ୍ତୁ।
ଗୋବିନ୍ଦପୁର ପଞ୍ଚାୟତର 14ଟି ୱାର୍ଡରେ 2956 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଯିଏ ବିକାଶକୁ ଆଗକୁ ନେବ ଓ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହେବ, ତାକୁ ଭୋଟର ସମର୍ଥନ କରିବେ ବୋଲି କହିଛନ୍ତି।
ଏଇ ଲୋକମାନଙ୍କ ପାଖକୁ ସରକାର ଅନୁଦାନ ଯାହା ହିଁ ଆସୁଛି, ସେଟା ବାଟ ମଝିରେ ବାଟମାରଣା ହେଉଛି, ଦୁର୍ନୀତି ହେଇଯାଉଛି, ଲୋକମାନେ ତାର ହକ୍ ପାଇପାରୁନାହାନ୍ତି। ତେଣୁ ଏଇଭଳିଆ ଦୁର୍ନୀତି ଯେପରି ମୁକ୍ତ ହେବ, ସେଥିପାଇଁ ମୁଁ ଏଇ ଭାଇମାନଙ୍କୁ ଅନୁରୋଧ କରୁଛି, ମୋତେ ଯଦି ମାଛ ଚିହ୍ନରେ ଭୋଟ ଦେଇ ଜିତେଇଲେ ଏବଂ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ସହାୟତାରେ ଏଇ ଦୁର୍ନୀତିକୁ ଦୂର କରି ତାଙ୍କ ପାଖରେ ତାଙ୍କର ହକ୍ ଆଣି ପହଞ୍ଚେଇ ଦେବାରେ ମୁଁ ଦକ୍ଷତା ବା ସଫଳତା ନିଶ୍ଚୟ ଲାଭ କରିବି।
ଆଗ ସରପଞ୍ଚ ଯେଉଁମାନେ ମୋତେ ଦେଇଛନ୍ତି, ମୁଁ ସେଇମାନଙ୍କୁ ଭୋଟ ଦେମି। ମୋତେ ଘର ଦେଇଛନ୍ତି, କାର୍ଡ଼ ଦେଇ, ରେସନ କାର୍ଡ଼ ଦେଇଛନ୍ତି, ମାର୍ଟ କାର୍ଡ଼ ଦେଇଛନ୍ତି, ଆଉ ଇଏ କାଳିଆ ଯୋଜନା ଦେଇଛନ୍ତି, ସବୁ ଦେଇଛନ୍ତି। ଯିଏ ଦେଇଛନ୍ତି ମୁଁ ସେଇ ନବୀନ ବାବୁଙ୍କୁ ଭୋଟ ଦେବି।
ସନ୍ଧ୍ୟା ଦାସ। ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେମୁ, କାହିଁକି ନା ଆମେ ତାଙ୍କ ପାଖରୁ ବହୁତ ଉପକାର ପାଇପାରୁଛୁ। ରାସନ କାର୍ଡ଼ ପାଇଛୁ, ଆଉ କାଳିଆ ଯୋଜନା ପାଇଛୁ, ରାସ୍ତାଘାଟ, ସ୍କୁଲ ପିଲାମାନେ ପଢ଼ିପାରୁଛନ୍ତି, ସୁବିଧା ଆମକୁ ପାଇଛୁ, ରାସନ କାର୍ଡ଼ ପାଇଛୁ, ପିଇବା ପାଣି କତୁରୁ ସବୁ ଇତ୍ୟାଦି ଇତ୍ୟାଦି ଆମେ ସବୁ ପାଇସାରିଛୁ।
ଗୋବିନ୍ଦପୁର ପଞ୍ଚାୟତରେ ଆସନ୍ତା 22 ତାରିଖରେ ହେବ ମତଦାନ। ଏହା ପୂର୍ବରୁ ଗଡ଼ ଜିତିବାକୁ ସ୍ୱତନ୍ତ୍ର ରଣନୀତି ଆପଣାଉଛନ୍ତି ପ୍ରାର୍ଥୀ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।